ଲୋକ କୁହନ୍ତି ଅମର ପ୍ରେମ ପୁରୁଷ ନୁହନ୍ତି।
କଣ କହୁଛୁ ବେ?
I mean ମହାପୁରୁଷ, ମହାପୁରୁଷ।
ହଁ, ଲାଷ୍ଟ 2 ବର୍ଷରୁ ବାପା ସମ୍ପତ୍ତି ବସି ଖାଇସାରିଲା ପରେ ଏବେ ଗୋଟେ ବଡ଼ ହାତ ମାରିଛୁ।
ବର୍ଷ ବଦଳିବ ଆଉ ତାହା ସହ ଆମ ଭାଗ୍ୟ ବି।
ମୁଁ ଅମର ମହାନ୍ତି। କେଜାଣି କାହିଁକି ମୁଁ କଥା କହିଲେ ଲୋକ ପବନ ପବନ କୁହନ୍ତି।
ଆଉ ମୁଁ ପ୍ରେମ, ପ୍ରେମ ପଟ୍ଟନାୟକ। ତାକୁ ଯୋଉମାନେ ପବନ କୁହନ୍ତି, ମତେ ସେମାନେ ଡହରା କୁହନ୍ତି। କେଜାଣେ କାହିଁକି, ୟୁଜଲେସ୍ ଲୋକ ଗୁଡା।
ଭାଇ, ଆଉ କେତେ ଖୋଳିବ? ଏତିକି ଶଳା ପରିଶ୍ରମ ଯଦି ମୁଁ ଇଞ୍ଜିନିୟରିଂ ପଢ଼ିବାରେ କରିଥାନ୍ତି, ଆଜି ଗୋଟେ ସକ୍ସେସଫୁଲ ବରା ଦୋକାନୀ ହେଇପାରିଥାନ୍ତି।
ଚୁପେ କଣ ଭାଇ, ପୋତା ଧନ ଅଛି, ମିଳିଗଲେ ଲାଇଫଟା ଚେଞ୍ଜ ହେଇଯିବ। କଣ?
ସାଙ୍ଗ, ସାଙ୍ଗ, ସାଙ୍ଗ।
କଣ ବେ?
ମିଳିଲା ନା?
ଭାଇ, ମିଳିଗଲା। ଭାଇ, ମିଳିଗଲା। ଭାଇ, ମିଳିଗଲା। ଭାଇ, ମିଳିଗଲା। ଭାଇ, ମିଳିଗଲା। ଅମର ଅମର
ପ୍ରେମ। ପ୍ରେମ। ଭାଇ, ଧନ୍ୟ ହେଇଗଲେ ଭାଇ, ଧନ୍ୟ ହେଇଗଲେ। ଆଠ
ଭାଇ, ଜୀବନରେ ପ୍ରଥମ ଥର ପରିଶ୍ରମ କରି ଫଳଟା ପାଇଲେ।
ହଁ ଭାଇ। ଭାଇ, ଚାଲ ଲିଷ୍ଟ ବନେଇବା, କଣ କଣ କିଣିବା, କୁଆଡେ କୁଆଡେ ବୁଲିବାକୁ ଯିବା, ଲିଷ୍ଟ ବନେଇବା।
କଣ କଣ ପିନ୍ଧିବା ଆଉ କଣ କଣ ଖାଇବା।
ଖାଲି ଖା ଶଳା। ହଁ, ଆଜିଠୁ ଖାଲି ଇଂଲିଶ।
ୟା ୟା
ୟା ୟା ୟା ୟା।
ସବୁ ମୋହ ମାୟା ଭାଇ, ସବୁ ମୋହ ମାୟା।
ହଁ ଭାଇ।
ଯା ହଉ ଭାଇ, ମାନିବାକୁ ପଡିବ ସେ ପ୍ରଫେସରକୁ, କି ପ୍ଲାନ୍ ତାର।
ହଁ ଭାଇ, ଆମର ତ କିଛି ଠିକ ଠିକଣା ନଥିଲା, ଏଣେ ତେଣେ ବୁଲୁଥିଲୁ। ହେଲେ ସେଦିନ
ପ୍ରଫେସର। ଯିଏ ଆମ ଭାଗ୍ୟ ବଦଳେଇ ଦେଲେ।
ସମୁଦ୍ର ପରି ସେ ଶାନ୍ତ, ଧୀର, ବହୁତ ଗଭୀର, ଆଉ ଦରକାର ପଡ଼ିଲେ ପୁରା ଭୟଙ୍କର। ସେଦିନ କଥା ଆମେ କେମିତି ଭୁଲିବା, ଯେବେ ଫାର୍ଷ୍ଟ ଟାଇମ୍ ଆମର ତାଙ୍କ ସହ ଦେଖା ହେଇଥିଲା। ଆମେ ନିଜକୁ ଶିକାରୀ ଭାବୁଥିଲୁ, କିନ୍ତୁ ଆମେ ନିଜେ ତାଙ୍କ ଶିକାର ହେଇସାରିଥିଲୁ।
କଣ ଖାଲି ପୋଷ୍ଟ, କିଛି ନାହିଁ।
ଦେଖିଲୁ, ଦେଖିଲୁ, ଗୋଟେ କଣ ଧଳା କାଗଜ।
ଅଛି।
ସାର୍।
ଜବ୍।
ସାର୍, କାମଟା କ'ଣ?
ଜବ୍ ଅଛି ଆଉ ଜବ୍ ସହିତ ବହୁତ ବଡ଼ ଆମାଉଣ୍ଟ ବି ଅଛି।
ଆଚ୍ଛା, ସେ ମାନେ କ'ଣ କରିବାର ଅଛି ସାର୍?
ଲୁଟିବାର ଅଛି।
ଆମେ କ'ଣ ସାର୍ ଆପଣଙ୍କୁ ଲୁଟେରା ଭଳିଆ ଦେଖାଯାଉଛି ସାର୍?
ଚୋର ଭଳିଆ ଦେଖା?
ମୋ ପର୍ସଟା ବି ତମ ପାଖରେ ଅଛି। ହଁ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ଆଉ ଭାବେ ତାକୁ କିଏ ଦେଖିପାରନ୍ତିନି।
ସାର୍, ଆମ ଭିତରୁ ବିଲେଇ କିଏ?
ସାର୍, କ୍ଷୀର କିଏ ପିଇଛି?
ମୋ ପର୍ସଟା ମତେ ଦିଅ, ମୁଁ ତା ବଦଳରେ 50 ଲାକ୍ସ ଦେଇପାରିବି।
50 ଲକ୍ଷ?
50 ଲାକ୍ସ?
Thank you. But ସେମିତି କାମ ବି କରିବାକୁ ପଡ଼ିବ, ଯେମିତି ଆମାଉଣ୍ଟ ସେମିତି କାମ ବି।
କାମଟା ଏକ୍ଜାକ୍ଟଲି କ'ଣ ସାର୍?
ଆକ୍ଚୁଆଲି ଗୋଟେ କରପ୍ଟେଡ୍ ଲୋକଠୁ ତାର କିଛି ବ୍ଲାକ୍ ମନି ଅଛି, ତମକୁ ଲୁଟିବାକୁ ପଡ଼ିବ। ଇଏ ହେଉଛି ତ ଫଟୋ।
କିନ୍ତୁ ଆମେ କେମିତି ଜାଣିବୁ ଆପଣ ଯାହା କହୁଛନ୍ତି ସବୁ ଠିକ୍ ବୋଲି?
ଏସବୁରେ ବହୁତ ରିସ୍କ।
ସେଇଥିପାଇଁ ତ ତମକୁ କହୁଛି ନା, I know you can.
କିନ୍ତୁ ଏଥିରେ ଆପଣଙ୍କର କ'ଣ ଫାଇଦା?
ଆକ୍ଚୁଆଲି ସେ ମୋଠୁ ବହୁତ ପଇସା ନେଇଛି, ଲାଞ୍ଚ ନେଇଛି, ବଟ୍ କାମ କରିନି। ମୁଁ କ'ଣ ତାଠୁ ମୋ ପଇସା ଆଣୁଛି ବାସ୍, ଆରାଉଣ୍ଡ 1 କରୋଡ଼।
ତମ ସବୁ ପଇସା ଆମକୁ ଦେଇଦେବ?
ପାଗଳ, 50% ତମର, 50% ମୋର।
ଆଚ୍ଛା।
ମୋ ପାଖରେ ଗୋଟେ ପରଫେକ୍ଟ ପ୍ଲାନ୍ ଅଛି, ନୋ ରିସ୍କ, ତମର କିଛି ହବନି, ମୁଁ ଗ୍ୟାରେଣ୍ଟି ଦଉଛି।
ନା, ଆମେ ଏସବୁ ଆଉ ବହୁତ ଦିନ ହେଲାଣି ଛାଡ଼ି ଦେଇଛୁ।
ବହୁତ ଦିନ ହେଲା ଛାଡ଼ି ଦେଇଛୁ।
ଛମି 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 ଛକ ବିଲକୁଲ।
ଆବେ, ତୋର ଏଇ ଟାଇମରେ ବାଜିବାର ଥିଲା।
Company sir.
ତ କଣ ଭାବିଲେ ତମେ?
ସାର୍, ପ୍ଲାନ୍ଟା
କ'ଣ କହୁନାହାନ୍ତି?
ପ୍ଲାନ୍ ଅନୁସାରେ ଆମକୁ ଲୁଟିବାର ଥିଲା, ଆଉ ସେଥିରେ ତ ଆମେ ଧୁରନ୍ଧର।
କିଏ? ଏଇ।
କଣ ହେଲା?
ତାକୁ ଲୁଟି ସାରିବା ପରେ ପ୍ରଫେସର ଆମକୁ ସେ ବ୍ୟାଗ୍ ତକୁ ଗୋଟେ ଜାଗାରେ ପୋତି ଦେବାକୁ କହିଥିଲେ, ଯେମିତି କାହାକୁ ଏ ବିଷୟରେ ସୁରାଗ ମିଳିବନି।
This is powder. Like, see, this is powder. This powder. You know, this is fine. Oh, okay, bye.
Bye.
ଏଇଠି କହିଥିଲା ସେ ପ୍ରଫେସର କଣ?
ଆଉ ଠିକ 7 ଦିନ ପରେ ଆଜି ବ୍ୟାଗକୁ ଖୋଲିକି ବାହାର କଲୁ, ଯାହା ଭିତରେ କୋଟି କୋଟି ଟଙ୍କା ଅଛି ଆଉ ଖାଲି ପଇସା ହିଁ ପଇସା।
ଭାଇ, ସବୁ ତ ଠିକ ଠାକ ସେ ସାରିଦେଲେ, ଆଉ ପ୍ରଫେସର କଲ୍ଟା କରି କହିଦେ ମିଶନଟା କମ୍ପ୍ଲିଟ୍ ହେଇଗଲା ବୋଲି।
ହଁ ଭାଇ, କଲ୍ କରୁଛି।
କରେ।
କରୁଛି, କରୁଛି। ପ୍ରଫେସର।
ଉଠୁନି।
ଫୋନ ଲାଗୁନି ବେ।
ଲାଗୁନି? ମତେ ଆଉଥରେ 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 ଟ୍ରାଏ କର।
ଆବେ ବାଜୁନି ଫୋନ ତାର। ଭାଇ, ଫୋନ ତ ଉଠଉନି, ଏବେ କଣ କରିବା ସାଙ୍ଗ?
ଭାଇ, ମୁଁ ବି ଯାହା ଭାବୁଛି, ଭାବୁଛୁ? ୟା ୟା।
ୟା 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 ୟା।
ୟା ୟା ୟା। ସେ ଫୋନ ଉଠଉନି, ତାମାନେ ସବୁ ପଇସା ଆମର।
ମାନେ ପୁରା ଗୋଟେ କୋଟି। ୟା ୟା ୟା।
କୋଟିପତି ହେଇଯାଏ ଭାଇ।
ନା ଭାଇ, ମତେ ଏସବୁ ବିଲକୁଲ ଠିକ ଲାଗୁନି। ସେ ପ୍ରଫେସରଟା ଆମ ପାଇଁ କେତେ କଣ କଲା, ଆମେ ତା ସହିତ ଏଇଆ କରିବା ନା? ଆଟଲିଷ୍ଟ ଟଙ୍କାଟେ ତ ଦବା ନା ଭାଇ। ହଉ ଭାଇ, ଟଙ୍କାଟେ ଦେ, ପୁରେଇ ଦବା।
ନାହିଁ ମୋ ପାଖରେ।
ଭିକାରୀ, ତୋ ପାଖରେ ଟଙ୍କାଟେ ବି ନାହିଁ ତ ମୁଁ ବାହାର।
କୁଆଡେ ପୁରେଇଛୁ ବେ? ଛି। ଭାଇ, କଣ ବେଗ ଖାଲି?
ଚୁତିଆ କଟିଗଲା ଆମର।
ଦେଖିଲୁ ଦେଖିଲୁ ଦେଖିଲୁ, ଅଛି କି ଦେଖିଲୁ।
ହଁ ଭାଇ, ଟଙ୍କାଟେ ଅଛି।
ଶଳା ପ୍ରଫେସର କୋ ଚୁନା ଲଗେଇ ଦେଇ ପଳେଇଲା।
ସାର୍, ଏଥିରେ କଣ ଅଛି?
ହେ ପ୍ରଭୁ, କଣ କଲ ତୁମେ?
ଆମେ ବର୍ବାଦ,
ଆମେ ବର୍ବାଦ।
ନମସ୍କାର ଆଜ୍ଞା। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଗୋଟେ ଲାଇକ୍, ଟିକେ ସବସ୍କ୍ରାଇବ୍ ଆଉ ଦୁଇ ଚାରିଟା ଖଣ୍ଡେ ସେୟାର କରିଦେବେ। ଆଉ ପୁଣି ଭେଟ ହେବା ଆର ବର୍ଷକୁ। ଆଉ ମୁଁ ତା ଭିତରେ ଟିକେ ବରା ଖାଇଦେଇକି ଆସେ ନା କ'ଣ? ରହ ଏବେ ଯାଉଛି।